ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ହୋଲି ରଙ୍ଗ ଓ ଉଲ୍ଲାସର ପର୍ବ। ହୋଲି ଧାର୍ମିକ ପରମ୍ପରା ସହିତ ସାମାଜିକତା ଏହାର ମୂଳ ଭିତ୍ତି। ସ୍ନେହ, ଶ୍ରଦ୍ଧା, ଭ୍ରାତୃଭାବରେ ବନ୍ଧନରେ ସମସ୍ତେ ବାନ୍ଧି ହୋଇଯାଇଛନ୍ତି ଏହି ଦିନ। ଧରାପୃଷ୍ଠକୁ ଓହ୍ଲେଇ ଆସିଛି ଋତୁରାଜ ବସନ୍ତ। କୋଇଲିର କୁହୁତାନ, ଆମ୍ବ ବଉଳର ବାସ୍ନା, ସୁବାସିତ ପୁଷ୍ପର ମହକ, ସୁଶୀତଳ ମଳୟ ପବନ ମନ ପ୍ରାଣରେ ଭରିଦିଏ ଅସୁମାରୀ ଆନନ୍ଦର ଢେଉ। ଶୀତ ଯାଉଛି, ବସନ୍ତ ଆସୁଛି। ମଧୁର ସମ୍ପର୍କର ସେତୁ ଗଢ଼ି ତୋଳିଛି ହୋଲି। ପୂଜା ପାର୍ବଣ ଅପେକ୍ଷା ସାମାଜିକତାର ସ୍ୱର ଅଧିକ ଏଥିରେ। ନାଲି ନୀଳ ରଙ୍ଗର ପିଚକାରୀ ଖେଳ, ନାଚ ଗୀତ, ଆନନ୍ଦ ଉଲ୍ଲାସରେ ଗାଁ ଗଣ୍ଡା, ସହର ନଗର ସବୁଆଡ଼େ ମୁଖରିତ। ସବୁ ଧର୍ମର ଲୋକଙ୍କର ଏଇ ପର୍ବ। ଫଗୁଣ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ପରଦିନ ଏହା ପାଳିତ ହୋଇଥାଏ। ହୋଲି ସମ୍ପର୍କରେ କିଛି କିମ୍ବଦନ୍ତୀ ଆଖ୍ୟାନ ଶୁଣିବାକୁ ମିଳେ। ଦୁରାଚାରୀ ହିରଣ୍ୟକଶ୍ୟପଙ୍କର ଅତ୍ୟାଚାରରେ ସମଗ୍ର ଜଗତ ଭୟରେ କମ୍ପମାନ ହେଲା। ଦେବଗଣଙ୍କର ତ୍ରାହି ତ୍ରାହି ଡାକରେ ହିରଣ୍ୟକଶ୍ୟପଙ୍କର ପୁତ୍ର ପ୍ରହ୍ଲାଦ ବିଷ୍ଣୁ ଭକ୍ତ। ଅହରହ ସେ ହରିନାମ ଜପୁଥିଲେ। ପୁତ୍ରର ଏଭଳି ଆଚରଣରେ ଉତ୍କ୍ଷିପ୍ତ ହୋଇ ପିତା ହିରଣ୍ୟକଶ୍ୟପ ନିର୍ଦ୍ଦୟ ଆଚରଣ କରୁଥିଲେ। ପ୍ରହ୍ଲାଦକୁ ବହୁ ପ୍ରକାରେ ଶାରୀରିକ ଦଣ୍ଡ ଦେଲା। ତଥାପି ପ୍ରହ୍ଲାଦ ଅବିଚଳିତ। ଅସୁରର ଭଉଣୀ ହୋଲିକା, ଭାଇଙ୍କଠାରୁ ଭଉଣୀ ବଳି। ଅଗ୍ନିସ୍ତମ୍ଭ ବିଦ୍ୟାରେ ସିଏ ଥିଲେ ନିପୁଣା। ସେ ଭାଇ ହିରଣ୍ୟକଶ୍ୟପକୁ ନିର୍ଭର ପ୍ରତିଶ୍ରୁତି ଦେଲେ, ପ୍ରହ୍ଲାଦକୁ ଧରି ସେ ଅଗ୍ନିକୁଣ୍ଡରେ ପଶିବ। ମନ୍ତ୍ରବିଦ୍ୟା ଯୋଗୁଁ ତାର କିଛି ଅନିଷ୍ଟ ହେବ ନାହିଁ। ପ୍ରହ୍ଲାଦ କିନ୍ତୁ ପୋଡ଼ି ମରିବ। ଅଗ୍ନିକୁଣ୍ଡ ଭିତରେ ପ୍ରହ୍ଲାଦ ହରି ହରି ଭଜୁଥାଏ। ଏଣେ ହୋଲିକା ନିଆଁରେ ପୋଡ଼ି ଭସ୍ମ ହୋଇଗଲା। ତାରି ନାମ ଅନୁସାରେ ସେଇଦିନଠାରୁ ହୋଲି ପର୍ବ ସମଗ୍ର ଭାରତରେ, ସମଗ୍ର ଦେଶରେ ପାଳିତ ହୋଇଛି। ଭାଗବତ କଥା ଅନୁସାରେ ଏହି ପର୍ବ ପାଳନର ଅନ୍ୟ ଏକ ଦିଗ ରହିଛି। ଫାଲ୍ଗୁନ ମାସ ଶେଷ ଯାଏଁ ବସନ୍ତ ରାସ। ଭଗବାନ ଶ୍ରୀକୃଷ୍ଣଙ୍କ ସହ ଗୋପୀମାନଙ୍କର ରାସକ୍ରୀଡ଼ା ଅତ୍ୟନ୍ତ ଆମୋଦଦାୟକ। ଭକ୍ତମାନଙ୍କୁ ଅତି ଭଲ ପାଆନ୍ତି ଶ୍ରୀକୃଷ୍ଣ। ସେଇ ଖୁସିରେ ରାସ ପରଦିନ ଅର୍ଥାତ୍ ଚୈତ୍ରର ପ୍ରଥମ ଦିବସରେ ଆନନ୍ଦର ସହିତ ଅବିର ଖେଳିଥାନ୍ତି, ହୋଲି ପର୍ବ ପାଳନ କରିଥାନ୍ତି। ଗୋପନାରୀମାନେ ରାଧା ଶ୍ରୀକୃଷ୍ଣଙ୍କୁ ଦୋଳିରେ ବସେଇ ପୂଜା ଆରାଧନା କରୁଥିଲେ ପୂର୍ଣ୍ଣିମା ଦିନ। ପୁଣି ତା ପରଦିନ ଫଗୁ ଖେଳନ୍ତି। ବିଭିନ୍ନ ରଙ୍ଗରେ ଅନ୍ୟକୁ ରଙ୍ଗାୟିତ କରିଥାନ୍ତି। ଦ୍ୱାପର ଯୁଗରେ ଗୋପୀମାନେ ଥିଲେ କୃଷ୍ଣଙ୍କର ପରମ ଭକ୍ତ। ସେମାନଙ୍କ ମଧ୍ୟରେ ଏହି ହୋଲି ଖେଳ ପ୍ରେମ, ଭକ୍ତି ଓ ଶ୍ରଦ୍ଧାର ଅନନ୍ୟ ବନ୍ଧନ। ହୋଲି ଖେଳ ପବିତ୍ର ଭାବରେ ପ୍ରତୀକ। ଚାରିଆଡ଼େ ଏହି ଉତ୍ସବ ଧୁମଧାମରେ ପାଳିତ ହୁଏ। ଘରେ ମହିଳାମାନେ ରାଧାକୃଷ୍ଣଙ୍କୁ ଫୁଲ ଚନ୍ଦନ ସହିତ ଭକ୍ତି ଅଗ୍ର ଫଗୁ ବୋଲି ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଏହିଭଳି ଭାବରେ ସମଗ୍ର ଭାରତ ଏବଂ ସବୁ ଜାଗାରେ ଆମେ ହୋଲି ପର୍ବକୁ ଖୁବ୍ ସୁନ୍ଦର ଭାବରେ ପାଳିତ କରିଥାଉ। ହୋଲି ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଧନ୍ୟବାଦ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।